କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କରିଛନ୍ତି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଝାଡ଼ଖଣ୍ଡର ସୁନିତା ମହାବୀରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତାଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସୁନିତାଙ୍କୁ ମାଗଣା ଚିକିତ୍ସା ବାବଦରେ ଜିଲ୍ଲାପାଳଙ୍କ ସହ କଥା ହୋଇଥିଲେ। ଝାଡ଼ଖଣ୍ଡ ନଦିଆପଚାର ସୁନିତା କାମ ସନ୍ଧାନରେ ଟ୍ରେନ୍ରେ ଆସୁଥିବା ବେଳେ ଦଲାଲମାନେ ତାଙ୍କୁ ଛୁରା ମାଡ଼ କରିବା ସହିତ ତାଙ୍କ ଛୁଆକୁ ଛଡ଼ାଇ ନେଇଥିଲେ। ଗୁରୁତର ଅବସ୍ଥାରେ ସୁନିତାଙ୍କୁ ଅମର୍ଦା ରୋଡ ଷ୍ଟେସନରୁ ଉଦ୍ଧାର କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ସୁନିତା ବୋଲି ଗୋଟେ ଝାଡ଼ଖଣ୍ଡର ସ୍ତ୍ରୀ ଲୋକ, ତାକୁ କାମ କରିବା ପାଇଁ କହିକିରି ସେମାନେ ତାକୁ କିଛି ଦଲାଲ ନେଇ ଆସିଛନ୍ତି କାମ ଯୋଗାଇ ଦେବେ ବୋଲି କହିକିରି। ବାଟରେ ଆସିକି ତା ଛୁଆକୁ ବିକ୍ରି କରିଦେ, କେତେ ଟଙ୍କା ନେବୁ କହିବାରୁ ସେ ମନା କଲା। ଫଳରେ ତାକୁ ଛୁରୀରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତା ଅବସ୍ଥା ବହୁତ ଖରାପ। ତାର ମୁଣ୍ଡରେ ପ୍ରଚୁର ଛୁରୀ ମାଡ଼ ହେଇକି ରକ୍ତସ୍ରାବ ହେଇଛି, ଦେହର ଅନ୍ୟାନ୍ୟ ଅଂଶରେ ବି ମାଡ଼ ହେଇଛି ଏବଂ ତାକୁ ଭୟାନକ ଆକ୍ରମଣ କରି ଛୁଆଟାକୁ ଛଡ଼େଇ ନେଇଛନ୍ତି। ଏ ଖବର ପାଇବା ମାତ୍ରେ ଆମେ ଆସିଲୁ।
ଏତିକି ରିକ୍ୱେଷ୍ଟ କରିବି ଯେ ସେ ଲୋକ ତାଙ୍କ ଘରେ ଯାଇକି ସେ ସଲାମତ ପହଞ୍ଚିଯାଉ, ସହି ସଲାମତ ପହଞ୍ଚୁ, ଆଉ ସେ ଛୁଆକୁ ବି ତାର ମିଳିଯିବା ଦରକାର। ସେ ବହୁତ କାନ୍ଦୁଛି ସେ ଛୁଆଟା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାକୁ ଏ ପିଲା ଏ ଲୋକର ତା ଆଡ୍ରେସକୁ ନେଇକି ଯିଏ ଯେମିତି ଲେବୁଲ ପାରିବେ ସମସ୍ତେ ଟିକେ ହେଲ୍ପ କରିବେ। କରିବା ପରେ ଏ ଛୁଆ ଯେମିତି ତା ଛୁଆ ଯେମିତି ତାକୁ ମିଳିଯାଉ। ଗୋଟେ ମାଆକୁ ଗୋଟେ ଛୁଆର ନିହାତି ଦରକାର। ଆଠୁ ଅଧିକା ମୁଁ କିଛି ରିକ୍ୱେଷ୍ଟ କରୁନି, ଏତିକି ସମସ୍ତେ ମୋତେ କରିବେ।